କେନ୍ଦୁଝର ରେବଣା ସଂରକ୍ଷିତ ଜଙ୍ଗଲ ଭିତରେ ହାତୀ ପଲକୁ ଧକ୍କାଦେଲା ଟ୍ରେନ୍। ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଛୁଆ ହାତୀ ଆହତ ହୋଇଛି। ଗତକାଲି ରାତିରେ ଘଟିଛି ଅଘଟଣ। ରେଳ ଲାଇନ୍ ପାର ହେଉଥିବା ସମୟରେ ଏକ ପାଞ୍ଚଟିକିଆ ହାତୀ ପଲକୁ ଧକ୍କା ଦେଇଥିଲା ଟ୍ରେନ୍। ପାଞ୍ଚଟିକିଆ ହାତୀ ପଲରେ ଥିଲେ ଦୁଇଟି ମାଇ ହାତୀ, ଗୋଟିଏ ଦନ୍ତା ଏବଂ ଦୁଇଟି ଛୁଆ ହାତୀ। ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବନ ବିଭାଗ ଏବଂ ରେଳ ବିଭାଗ। ହାତୀପଲ ଉପସ୍ଥିତି ନେଇ ବନ ବିଭାଗ ଗତକାଲି ରେଳ ବିଭାଗକୁ ଅବଗତ କରିଥିବା କହିଛନ୍ତି ଡିଏଫ୍ଓ। ହାତୀ ଉପସ୍ଥିତି ଯୋଗୁଁ ଟ୍ରେନ୍ର ଗତି କମ୍ କରି ଚଳାଇବା ସହିତ ଲମ୍ବା ହର୍ନ ମାରିବାକୁ ନିର୍ଦ୍ଦେଶ ମଧ୍ୟ ରହିଥିଲା। କିନ୍ତୁ ଏ ନିର୍ଦ୍ଦେଶ କେତେଦୂର ପାଳନ କରାଯାଇଛି, ତାହା ରେଳ ବିଭାଗ ତରଫରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆସିଥିଲି, ମୁଁ ଶୁଣିଲି ଯେ ଗାଡ଼ି ଟ୍ରେନ୍ ଆକ୍ସିଡେଣ୍ଟରେ ଦୁଇଟା ହାତୀ, ତିନିଟା ହାତୀ ଆକ୍ସିଡେଣ୍ଟ ହେଇଛନ୍ତି। ଏ ହାତୀ ସିଆଡ଼ୁ ଆସିଛନ୍ତି, ଟ୍ରେନ୍ ସାମ୍ନା ସାମ୍ନି ହେଇଯାଇଛନ୍ତି, ବାଡ଼େଇ ହେଇଛନ୍ତି ଆଉ।
ପାସେଞ୍ଜରଟା ଆଇଲା, ପାସେଞ୍ଜର ପଳେଇଲା। ପାସେଞ୍ଜର ପରେ ପରେ ଲୋକାଲଟା ଆଇଲା। ତାପରେ କୋଠି ହେଇଛି, ତାପରେ କରୁଛି। ତାପରେ ସେଠୁ ଆମେ ଫୋନ୍ କରିଛୁ, ନାଇଁ ନାଇଁ, ପରେ ହରନ୍ ଦେଇନି।
ଆମେ ଯାହା ଖବର ପାଇଲୁ ଯେ ସକାଳ 7ଟା 15 ଖଣ୍ଡ ବେଳକୁ ମୋତେ ଷ୍ଟେସନ ମାଷ୍ଟର ଶଗଡ଼ା ରୋଡ଼ଟା ମୋତେ ଇନଫର୍ମ କଲେ ଯେ ତାଙ୍କର ଡ୍ରାଇଭର ଜଣେ କିଏ ତାଙ୍କୁ ଖବର ଦେଇଛନ୍ତି ଯେ ଗୋଟେ ହାତୀ ରେଲୱେ ଲାଇନ୍ ପାଖରେ ପଡ଼ିଛି। ଆମେ ଆମର ଷ୍ଟାଫ୍ମାନଙ୍କୁ ପଠାଇ ଦେଖିଲା ପରେ ତାପରେ ଦେଖିଲୁ ଯେ ଗୋଟେ ହାତୀ ପଡ଼ିଛି। ତାପରେ ଖୋଜିଲା ପରେ ପୁଣି ଆଉ ଗୋଟେ ହାତୀର ଡେଡ଼୍ ବଡି ମିଳିଲା। ତାପରେ ଇମିଡ଼ିଏଟଲି ଆମେ ଏଠୁ ଆସିଲୁ। ଆମେ ଆସିକି ପୁଣି ଆହୁରି ଖବର ନେବା ଫଳରେ ଜଣାପଡ଼ୁଛି ଆଉ ଗୋଟେ ହାତୀ ଇଞ୍ଜୁର୍ଡ଼ ହେଇକି ଜଙ୍ଗଲ ଭିତରୁ ଯାଇଛି ଏବଂ ତାକୁ ବି ଆମର ଷ୍ଟାଫ୍ ଟ୍ରାକିଂ କରୁଛନ୍ତି।